ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ 2841ଟି ପୋଷ୍ଟ ପାଇଁକା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି OSSC ବାହାର କରିଛି 2841 ପୋଷ୍ଟ ପାଇଁକା। ତ ଫ୍ରେଣ୍ଡସ୍, ତା ଦେହରେ ଯେଉଁ ଅଛି ଫରେଷ୍ଟ ଗାର୍ଡ଼ର ପୋଷ୍ଟ, ଅମିନ ପୋଷ୍ଟ, ARI post ଏବଂ ଆମର ଏକ୍ସାଇଜ୍ ପୋଷ୍ଟ, ଏଇ ଯେଉଁ ଗୁଡ଼ିଏ ପୋଷ୍ଟ ଅଛି, ତା ଭିତରେ ଆମେ ଫରେଷ୍ଟ ଗାର୍ଡ ପୋଷ୍ଟରେ ଡିଟେଲ୍ସ କ'ଣ ଅଛି ଏବଂ ଫରେଷ୍ଟ ଗାର୍ଡ ପୋଷ୍ଟ କେତେ ବାହାରିବ ଏବଂ ଫରେଷ୍ଟ ଗାର୍ଡ ପୋଷ୍ଟ କେତେ ପୋଷ୍ଟ ଏବଂ ତାର ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିବ, ତ ତା ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନେ 2019 ମସିହାରେ 806 ପୋଷ୍ଟ ପାଇଁକା ଆପଣମାନେ ଆବେଦନ କରିଥିଲେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିଥିଲେ, ତ ପ୍ରଥମେ ଜାଣିବା ସେଇ ପୋଷ୍ଟର କ୍ୟାନସଲ୍ ହେବାର କାରଣ କ'ଣ ନା। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର କ୍ୟାନସଲ୍ ହେବାର କାରଣ ହେଉଛି, ଯେଉଁ ପ୍ରଥମ କାରଣ ହେଉଛି କି ତ SSC ବା OSSC କ'ଣ ହେଲା ନା, ପ୍ରଥମେ ଯେଉଁ କୋରୋନା ହେଇଥିଲା, କୋରୋନା ପରେ ତାପରେ ସେମାନେ ଯେତେବେଳେ ଚେଞ୍ଜ କରିବାକୁ ହେଲେ, ତ ସର୍ଭିସ କ୍ୟାଡର ରୁଲ୍, ବୁଝିପାରିଲେ, CRS rule ଯେଉଁଟା ଅଛି, ସର୍ଭିସ କ୍ୟାଡର ରୁଲ୍, ତ ସେ ରୁଲ୍ଟା କ'ଣ ହେଇଛି ନା ଚେଞ୍ଜ ହେଇଛି ସବୁ ଡିପାର୍ଟମେଣ୍ଟ ପାଇଁକା ଏବଂ SSC ଏବଂ ସରି OSSC ପାଇଁ ସବୁ ଡିପାର୍ଟମେଣ୍ଟର ଏଇ ଯେଉଁ ରୁଲ୍ଟି ଚେଞ୍ଜ ହେଇଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇ ଯେଉଁ 2841 ପୋଷ୍ଟ ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ତ ଭିଡ଼ିଓ ବି ଆପଣ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁ ଟୋଟାଲ ଯେଉଁ ପୋଷ୍ଟ ବାହାରିଛି, ଯେଉଁ OSSC ଯେଉଁ କଣ୍ଡକ୍ଟ କରୁଛି, ତ ଏଇ ଯେଉଁ ପୋଷ୍ଟରେ ଯେଉଁ କ୍ୟାନସଲ୍ ହେବାର କାରଣ, ମୁଖ୍ୟ କାରଣ ହେଲା ତ ଯେଉଁ ସର୍ଭିସ କ୍ୟାଡର ରୁଲ୍ ଯେଉଁ ଚେଞ୍ଜ ହେଇଛି, ସେଇ ରୁଲ୍ ଯେଉଁ ଚେଞ୍ଜ ହେବା ପରେ ତ ସବୁ ଗୁଡ଼ିଏ କିଛି କିଛି ଫର୍ମାଟ୍ ସେମାନଙ୍କର ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, 2019 ମସିହାରେ ଯେଉଁ ପୋଷ୍ଟ ବାହାରିଥିଲା, ତା ଭିତରେ କ'ଣ ଥିଲା ନା ଆପଣଙ୍କର ଫିଜିକାଲ ଯେଉଁ ହାଇଟ୍ ୱେଟ୍ ଯେଉଁ ଟେଷ୍ଟ ହେଉଥିଲା, ହାଇଟ୍ ୱେଟ୍ ଯେଉଁ ବା ହାଇଟ୍ ଯେଉଁ ମାପ ହେଉଥିଲା, ତା ପାଇଁ ଯେଉଁ ମାର୍କ ଥିଲା 5 ମାର୍କ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ବୁଝିପାରିଲେ, ସେଥିପାଇଁ ଥିଲା 30 ମାର୍କ ଏବଂ ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ପାଇଁ ଥିଲା 10 ମାର୍କ ଏବଂ ଆଉ ଆପଣଙ୍କର ଥିଲା ଯେଉଁ NCC ପାଇଁ ଥିଲା 5 ମାର୍କ ଏବଂ ରିଟିନ୍ ଥିଲା 100ଟି କୋଶ୍ଚିନ୍ ପାଇଁ 50 ମାର୍କ ଥିଲା। ଟୋଟାଲ 100 ମାର୍କର ଏକ୍ଜାମ୍ ଆପଣଙ୍କର ଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ କୋଶ୍ଚିନ୍ ହେବ, ଏବେ ଯେଉଁ ଜିନିଷଟା ବାହାରିବ ବା ଏବେ ଯେଉଁ ଆପଣଙ୍କର 1 ଅକ୍ଟୋବର 2021ରୁ 20 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣମାନେ ଯେଉଁ ଆବେଦନ କରିବେ, ଯେଉଁ 2841 ପୋଷ୍ଟ ପାଇଁକା, ତାର ଯେଉଁ ଫରେଷ୍ଟ ଗାର୍ଡ ପୋଷ୍ଟ ବାହାରିଛି, ଅର୍ଥାତ୍ 806 ପୋଷ୍ଟ ବାହାରିଥିଲା, ମାନେ 800ର ଉପରକୁ ବାହାରିବ। 900 ପୋଷ୍ଟ ବାହାରିବ ପଛେ 800 ପୋଷ୍ଟ ହେବ ନାହିଁ, ଠିକ୍ ଅଛି। କାରଣ ସେ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ପୂରଣ ହେଇନାହିଁ ଏବଂ ସେ ପୋଷ୍ଟ ଗୁଡ଼ା ଆସିବ ଆଉଥରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମେନ୍ ଆପଣଙ୍କର ଯେଉଁ ମୁଖ୍ୟ କାରଣ ହେଉଛି କ'ଣ ନା ଆପଣମାନେ ଯେଉଁ ପୋଷ୍ଟ ଗୁଡ଼ିକ ଯେଉଁ ବାହାର ହେଇଥିଲା, ଯେଉଁ 2841 ପୋଷ୍ଟ ପାଇଁକା ଆପଣମାନେ କ୍ୟାନସଲ୍ ହେଇଥିଲା କ'ଣ ପାଇଁକା ନା ଆପଣମାନଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ମାର୍କ ଥିଲା, ଏଇ ମାର୍କ ଗୁଡ଼ା ଏବେ ଆଉ ରଖିବନି, କେବଳ ରିଟିନ୍ ଉପରେ ସେମାନେ ପ୍ରାୟୋରିଟି ଦେଉଛନ୍ତି ବା OSSC change କରିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆବେଦନ କରୁଥିଲେ ଏବଂ ଏବେ ଆବେଦନ ଭିତରେ ତଫାତ୍ କ'ଣ ରହିବ ନା ଆପଣମାନେ ଦେଖନ୍ତୁ, ଆଗରୁ ଯେଉଁ 2019 ମସିହାରେ ହେଇଥିଲା, ତ ତାର ସବୁ ଗୁଡ଼ିଏ କ୍ୟାନସଲେସନ୍ ହେଇଯାଇଛି। ଆପଣମାନଙ୍କର କିଛି ଆପଣଙ୍କର ସେ ଡେଟ୍ ନାହିଁ, ଏଜ୍ ନାହିଁ, କୌଣସି ଏଜ୍ ନାହିଁ। ତ ମେନ୍ କଥା 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବ, ତ ସେମାନଙ୍କ ପାଇଁକା ଯାହାର ଏଜ୍ ମାନଙ୍କର ଆପଣମାନେ 32 ବର୍ଷରେ ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ, ତାଙ୍କର ଏଜ୍ ପଳେଇଥିବ ନିଶ୍ଚିତ ଭାବରେ ସେମାନଙ୍କ ଦୁଃଖର ପାଇଁକା ଏବଂ ଯେଉଁମାନଙ୍କର 16 ବର୍ଷ ହେଇଥିବ, ସେମାନଙ୍କ ପାଇଁ 18 ବର୍ଷ ହେଇଯାଇଥିବ, ତ ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଗୁଡ଼ିଏ ବହୁତ ଲେଟ୍ ଯାଏଁ ପ୍ରୋସେସର ରହିଲା ଯେଉଁ ବାହାରିଥିଲା ପୋଷ୍ଟ, ତ ଏଇଟା ବହୁତ ମାନେ ଯେଉଁମାନଙ୍କ ପିଲାମାନଙ୍କ ପାଇଁକା ବହୁତ ଖରାପ କଥା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ନୂଆ ସର୍ଭିସ କ୍ୟାଡର ରୁଲ୍ ଅଛି, ତା ଅନୁସାରେ ଆପଣମାନେ ରିଟିନ୍ ଉପରେ ପ୍ରାୟୋରିଟି ଦିଅନ୍ତୁ ଏବଂ ରିଟିନ୍କୁ ପଢ଼ାପଢ଼ି କରନ୍ତୁ। 809 ପୋଷ୍ଟରୁ ଅଧିକା ଆସିବ ଆପଣଙ୍କ ପାଇଁ, 800 ପୋଷ୍ଟ ଡିଟେଲ୍ସ ଆସିବ, ତ 1 ଅକ୍ଟୋବର ଆସିବ। ତ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି 1 ଅକ୍ଟୋବର, ତା ଭିତରେ ନିଶ୍ଚିତ ଭାବରେ ଆପଣମାନେ ଆସିପାରିବ। ତା ପୂର୍ବରୁ ଆଉ ଦୁଇ ତିନି ଦିନର ଯେଉଁ ଟାଇମ୍ ହେଲା, ସେ ଭିତରେ ଯଦି ପୋଷ୍ଟ ଆସିଲା, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ମୁଖ୍ୟ କାରଣ ହେଲା ଆଜି ଭିଡ଼ିଓ କରିବାର କାରଣ ଏଇଆ କି ଆପଣମାନେ ଯେଉଁ ଫରେଷ୍ଟ ଗାର୍ଡ ପାଇଁକା ଯେଉଁ ଡିଟେଲ୍ସରେ ଆପଣମାନେ ଫରେଷ୍ଟ ଗାର୍ଡ ଯେଉଁ ପୋଷ୍ଟ ପାଇଁକା ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ପିଲା ଆଶାବାଦୀ ଅଛନ୍ତି କି ଆମେ ଫରେଷ୍ଟ ଗାର୍ଡ ଚାକିରି କରିବୁ, ବହୁତ ଭଲ ଚାକିରି। ତ ଫ୍ରେଣ୍ଡସ୍, ତାର ଯେଉଁ ଦରମା ଅଛି ଜାଣିଛନ୍ତି, ସେ 8880 ଟଙ୍କା ଅଛି, କୌଣସି ବଢ଼ି ନାହିଁ ଦରମା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିବେ। 1 ଅକ୍ଟୋବରରୁ ଆପଣମାନେ ଆବେଦନ କରିପାରିବେ, 20 ଅକ୍ଟୋବର ଶେଷ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଗରୁ ଯେଉଁ 19 ମସିହାରେ ଯେଉଁ ପିଲାମାନେ ଦେଇଥିଲେ, ସେମାନଙ୍କ ପାଇଁକା ଆପଣମାନେ ଯେଉଁମାନେ ଜାଣିନଥିବେ, ସେମାନେ ଆପଣମାନେ ଟିକେ ଜଣାଇଦେବେ କି ସେମାନଙ୍କର ଚେଞ୍ଜ ହେଇଯାଇଛି ଏବଂ ନୂଆ ଭାବରେ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଅଲଗା ଅଲଗା ଏ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ କରିବାର କାରଣ କ'ଣ, ଯେଉଁ ଆପଣ SSC combined exam କରିବାର କାରଣ କ'ଣ ନା ଦେଖନ୍ତୁ, ଏବେ SSC ଗୋଟେ ପୋଷ୍ଟ ବାହାର କରିଛି, 3261 ପୋଷ୍ଟ ପାଇଁକା ଆଡ଼ଭର୍ଟାଇଜମେଣ୍ଟ ଆଣିଛି। ତାପରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ କରିଛି, ତ ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ OSSC ଏଇ ଯେଉଁ ପୋଷ୍ଟ ଆଣୁଛି, ତ ସେଇ ଡିଟେଲ୍ସ ଭଳିଆ କରିବ, ଅର୍ଥାତ୍ ସବୁ ଗୁଡ଼ିଏ ପୋଷ୍ଟ ଯେଉଁ କିଛି କିଛି ଭ୍ୟାକେନ୍ସି, ତାକୁ ନେଇ ଗୋଟାଏ ଏକ୍ଜାମ୍ କରିଦେବ, ଠିକ୍ ଅଛି। ତ ଆପଣ କିନ୍ତୁ ଚାହିଁଲେ ସବୁ ଏକ୍ଜାମ୍ରେ ଆପଣମାନେ କ'ଣ କରିବେ ନା ଫର୍ମ ପକାଇ ପାରିବେ, ଠିକ୍ ଅଛି, ଏବଂ ସବୁ ଏକ୍ଜାମ୍ ଆପଣ ଦେଇପାରିବେ। କିନ୍ତୁ ଯଦି ରିଟିନ୍ ସେମ୍ ଡେଟ୍ରେ ହେଲା, ତ ଆପଣମାନଙ୍କ ପାଇଁ ସେଟା ହେବ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ମନେକର ଆପଣ ଜଣେ ଭଲ କ୍ୟାଣ୍ଡିଡେଟ୍, ତ ଆପଣ କ'ଣ କରିବେ ନା ଏକ୍ସାଇଜ୍ରେ ପକାଇବେ।
ବା ଯିଏ ଭଲ କ୍ୟାଣ୍ଡିଡେଟ୍ ହେଲା ସେ ଆର୍ ଆଇ ଅମିନରେ ପକେଇବ, ଠିକ୍ ଅଛି। ଯଦି ଯାହାର ଟିକେ ମାନେ ଆପଣଙ୍କର ଟିକେ କମ୍ ନଲେଜ ଅଛି, କିମ୍ବା ନଲେଜ ତ ସମସ୍ତଙ୍କର ସମାନ ଅଛି, କମ୍ ବେଶୀ ମୁଁ କହୁନି, ତ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ବି ପକେଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ କ'ଣ ହେଉଛି ନା ଆପଣମାନେ ଯେଉଁଥିରେ ଆପଣମାନଙ୍କ କ୍ୟାପାବିଲିଟି ଅଧିକା, ଅର୍ଥାତ୍ ଯେଉଁ ପୋଷ୍ଟ ଆପଣ କରିପାରିବେ, ସେ ଅନୁସାରେ ଆପଣ ଭାବି ବିଚାରି ପକେଇବେ ଏବଂ ସେଇ ଅନୁସାରେ ଆପଣମାନେ ପୋଷ୍ଟ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ନାଁ ରେଜିଷ୍ଟ୍ରେସନ କେମିତି କରିବେ, କେଉଁଠି କରିବେ ଏବଂ କେଉଁଠି କେଉଁଠି କଲେ ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଦେଇପାରିବେ। ତାପରେ ଗୋଟେ ଡିଟେଲ୍ସରେ ମୁଁ ଭିଡ଼ିଓ ବହୁତ ଶୀଘ୍ର ଆଣୁଛି, ତ ସେ ଭିଡ଼ିଓ ବି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଭଲରେ କରିପାରିନଥିଲି, ସେଥିପାଇଁ କ୍ଷମା ପ୍ରଦାନ କରୁଛି। ଏବଂ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତାର ତ ମୁଁ କ'ଣ କହୁଛି ଆପଣମାନେ ଜାଣିପାରିବେ ନା। ତ ଆଉ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଫରେଷ୍ଟ ଗାର୍ଡ ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ଟୋଟାଲ୍ OSSCର ଯେଉଁ ପୋଷ୍ଟ ଅଛି, ଆର୍ ଆଇ ଅମିନ ସବୁ ପାଇଁ ପ୍ରିପେୟାର ହୁଅନ୍ତୁ, ରିଟେନ୍ ଉପରେ ବିଶେଷ କରି ଫୋକସ୍ କରନ୍ତୁ, ଠିକ୍ ଅଛି। ତ ଆପଣମାନଙ୍କ କିଛି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।